ଭଲ ସଂସ୍କାର। ଲଗାତାର ଦୁଇଥରରୁ ଅଧିକ କାହାକୁ କଲ୍ କର ନାହିଁ। ଯଦି ସେହି ବ୍ୟକ୍ତି କଲ୍ ନ ଉଠାନ୍ତି, ତାହେଲେ ମାନିନେବ କି ସେ କୌଣସି କାମରେ ବ୍ୟସ୍ତ ଅଛନ୍ତି ବୋଲି। ଉଧାର ଆଣିଥିବା ଟଙ୍କା ସେହି ବ୍ୟକ୍ତିଙ୍କୁ ତାଙ୍କର ମାଗିବା ଏବଂ ମନେ ପକାଇବା ପୂର୍ବରୁ ଦେଇଦେବା ଉଚିତ। ତଦ୍ୱାରା ଏହା ଆପଣଙ୍କ ସଚ୍ଚୋଟତା ଏବଂ ଚରିତ୍ରକୁ ଦର୍ଶାଇଥାଏ। ଯଦି କେହି ଆପଣଙ୍କୁ ଲଞ୍ଚ, ଡିନର ପାଇଁ ଡାକନ୍ତି, ତେବେ ମହଙ୍ଗା ଖାଦ୍ୟ ଅର୍ଡ଼ର ନକରି ତାଙ୍କ ମନପସନ୍ଦର ଖାଦ୍ୟ ଅର୍ଡ଼ର କରିବା ପାଇଁ କୁହନ୍ତୁ। ଓଃ, ତୁମେ ଏଯାଏଁ ବାହା ହେଇନ? କିମ୍ବା ଏ ତୁମର ଏଯାଏଁ ପିଲାପିଲି କିଛି ହେଇନି? ଏଭଳି ଅଜବ ନୀଚ ପ୍ରଶ୍ନ କାହାକୁ କରନ୍ତୁ ନାହିଁ। ଆପଣଙ୍କ ଘର କାହିଁକି କରୁନାହାନ୍ତି? ତୁମେ କାର୍ କାହିଁକି କିଣୁନ? ଏ ଆପଣଙ୍କ ସମସ୍ୟା ନୁହଁ। ଆପଣଙ୍କ ପଛରେ ଥିବା ଲୋକଙ୍କ ପାଇଁ ସବୁବେଳେ ଦୁଆର ଖୋଲା ରଖନ୍ତୁ। ସେ ପୁଅ କିମ୍ବା ଝିଅ ହେଉ, ବଡ଼ କିମ୍ବା ସାନ ହୋଇଥାନ୍ତୁ, ସବୁ ଜାଗାରେ ଭଲ ବ୍ୟବହାର କରନ୍ତୁ। କୌଣସି ବିଲ୍ ଯଦି ଆପଣଙ୍କ ସାଙ୍ଗରେ ଥିବା ବ୍ୟକ୍ତି ଥରେ ପେମେଣ୍ଟ କରନ୍ତି, ତାହେଲେ ତାପର ବିଲ୍ ପେମେଣ୍ଟ ଆପଣ କରିବାକୁ ଚେଷ୍ଟା କରନ୍ତୁ। ସମସ୍ତ ବିଚାରର ସମ୍ମାନ କରନ୍ତୁ। ମନେ ରଖନ୍ତୁ କି ଯାହା ଆପଣଙ୍କୁ 6 ବୋଲି ଦେଖାଯାଏ, ସେଇଟା ବିପରୀତ ଲୋକକୁ 9 ବୋଲି ଦିଶିଥାଏ। ଲୋକମାନଙ୍କ ସହ କଥା ହେଉଥିବା ବେଳେ ମଝିରେ ବାଧା ସୃଷ୍ଟି କରନ୍ତୁ ନାହିଁ। ସେମାନଙ୍କୁ ତାଙ୍କର କଥା କହିବାକୁ ଦିଅନ୍ତୁ। ଯଦି କେହି ଆପଣଙ୍କ ସାହାଯ୍ୟ କରେ, ତ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଜଣାନ୍ତୁ। କାହାର ମୋଟାପଣ ବା ଅସୁନ୍ଦରତା ଉପରେ ଟିପ୍ପଣୀ ଦେବା ଜରୁରୀ ନୁହଁ, ବାସ୍ କୁହନ୍ତି କି ଆପଣ ବହୁତ ଗର୍ଜିୟସ୍ ଦେଖାଯାଉଛନ୍ତି। ଯଦି କେହି ତାଙ୍କ ମୋବାଇଲରେ ଗୋଟିଏ ଫଟୋ ଦେଖାନ୍ତି, ତାହେଲେ ଆପଣ ନିଜେ ନିଜେ ସ୍ୱାଇପ୍ କରି ବାମ କିମ୍ବା ଡାହାଣରେ ଥିବା ପିକ୍ଚର ଦେଖନ୍ତୁ ନାହିଁ। ଏହା ତାଙ୍କୁ ଖରାପ ମଧ୍ୟ ଲାଗିପାରେ। ଯଦି କେହି ଆପଣଙ୍କ ସହ ସିଧା କଥା ହେଉଥାଏ, ସେତେବେଳେ ଆପଣ ମୋବାଇଲ ଦେଖିବା ଅଶିଷ୍ଟତା ଅଟେ। ଆପଣଙ୍କୁ କେହି ନ ପଚାରିବା ଆଗରୁ କେବେ କାହାକୁ ମାଗଣା ଉପଦେଶ ଦିଅନ୍ତୁ ନାହିଁ। ରାସ୍ତାରେ କୌଣସି ବ୍ୟକ୍ତି ସହ ବାର୍ତ୍ତାଳାପ ସମୟରେ ମୁହଁରୁ ଚଷମା କାଢ଼ି ଦିଅନ୍ତୁ। ଏହା ସମ୍ମାନ ବଢ଼ାଏ ଏବଂ କଥାବାର୍ତ୍ତା ସମୟରେ ଚକ୍ଷୁ ମିଳନର ଭୂମିକା ବହୁତ ଥାଏ। ଗରିବ ଲୋକମାନଙ୍କ ଆଗରେ ନିଜର ଧନ ସମ୍ପତ୍ତି ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଆଶା କରୁଛି ଏହି କିଛିଟା ଭଲ ସଂସ୍କାର ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।